Hi everyone, welcome back to my channel Smiley Ankita. Friends, hope କି ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଠି ଦେଖିପାରୁଥିବେ କି ଆମର ଆଜି ଯେମିତିକି ଦଶହରା ମଣ୍ଡା ବନା ଚାଲିଛି। ତ ଏଇଠି ହିଁ ମା ଆସିଥିଲେ ବୋଲି ଆମେ ଆଜି ଟିକେ ଏମିତି ଦଶହରା ମଣ୍ଡା ବନାଉଛୁ। ବାହାରେ ତ ମୁଁ ଏମିତି ହିଁ ମଣ୍ଡା ହେରିକା ବନାଏନି, କେବଳ ଯାହା ମାନେ ଚକୁଳି, ଉତ୍ଥପମ, ଇଟଲି ଏଇସବୁ କରେ। କିନ୍ତୁ ଯାହା ମା ଆସିଥିଲେ ବୋଲି ତ ସେ କହିଲେ କି ଆଜି ଦଶହରା ମଣ୍ଡା ଟିକେ ବନେଇଦେବା, ସମସ୍ତେ ଖାଇବେ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ ଆମର ମଣ୍ଡାର ପ୍ରିପାରେସନ୍ ଚାଲିଛି। ଆଉ ମୁଁ ତ ଏତେ ଭଲସେ ଜାଣିନି, ତଥାପି ଯାହା ଯେମିତି ଜାଣିଛି ଟ୍ରାଏ କରୁଥିଲି। ଆଉ ଯେଉଁ ଜିନିଷଟା ନ ଜାଣିଥାଏ ତ ସେଇଟା ମାନେ ଟ୍ରାଏ କଲେ ବି ବହୁତ ଗୋଟେ ଖୁସି ଲାଗେ। ଆଉ ଏଇଠି ମା ଏମିତି କହୁଥିଲେ କି ଏମିତି କର କି ସେମିତି କର, ତ ଏମିତି ହିଁ କହୁଥିଲେ। ତାପରେ ମୁଁ ବନଉଥିଲି ଆଉ ବହୁତ ସୁନ୍ଦର ବି ଲାଗିଲା। ଫ୍ରେଣ୍ଡସ୍, ଆପଣ ଦଶହରାରେ କେମିତି କ'ଣ କରୁଛନ୍ତି ଆଉ ଆପଣ ସବୁ କ'ଣ କ'ଣ କେମିତି କ'ଣ ପିଠାର ରେସିପି ଜାଣିଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଓଡ଼ିଆ ଘରେ ତ ଆମର ବହୁତ ପିଠାପଣା ହୁଏ, ବଟ୍ ମୋତେ ଏତେଟା ଜଣା ନାହିଁ। ମା ସବୁ କରନ୍ତି, ମୁଁ କେବଳ ଖାଲି ପିଠାକୁ ଏନ୍ଜୟ କରେ। ଆଉ ମୁଁ ଏମିତି ନର୍ମାଲ୍ କିଛି ପିଠା ଜାଣିଛି। ହାଇ ଫ୍ରେଣ୍ଡସ୍, ଆଜି ଆମର ମଣ୍ଡା ପିଠା ହେଉଛି, ସୁଜି ମଣ୍ଡା। ଏଇଠି ଛଣା ଚାଲିଛି, ତାର ପ୍ରୋସେସିଂ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଟିକେ ତେଲରେ ପଡ଼ିଲେ କଲର୍ଟା ଆସିବ। ଆଉ ଏଇଠି ଅଧା ହେଇସାରିଲାଣି। ଆଜି ହେଉଛି ଏଇଟା ଦଶହରା ସ୍ପେଶାଲ ମଣ୍ଡା ପିଠା, ସୁଜି ମଣ୍ଡା ପିଠା। ତ ଏଇଟା ଦଶହରାରେ ଯେମିତିକି ଟିକେ ମାନେ ପିଠା ହେରିକା ଖାଆନ୍ତି, ତ ସେଥିପାଇଁ ମା ଆସିଥିଲେ, ସେ ଟିକେ ଆଜି ଦଶହରା ମଣ୍ଡା ବନେଇଛନ୍ତି, ଆମେ ସବୁ ଖାଇବା। ଆଉ ଆପଣ ଦଶହରାରେ କ'ଣ କେମିତି କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। କ'ଣ ପୁରା କାମରେ ବ୍ୟସ୍ତ? ନିଅ, ତୁମ ଲାଗି ପିଠା ଆଣିଛି, ଟିକେ ଖାଅ ଖାଅ, କେମିତି ଟେଷ୍ଟ ଲାଗୁଛି କୁହ। ଏଇଟା ହେଉଛି ଦଶହରା ସୁଜି ମଣ୍ଡା ହେଲା, ଭଲ ଲାଗୁଛି ନା? ନିଅନ୍ତୁ, ଦେଖାଦିଅ। ମା ବନେଇଛନ୍ତି, କେମିତି ଟେଷ୍ଟ? ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ହଉ, ଆଉ ଆଜି ଗୋଟେ ପୁଣି ଦଶହରା ସ୍ପେଶାଲ ହବ ମିଠା, ହୋମମେଡ୍ ମିଠା। ତୁମେ ତ ଡ୍ୟୁଟି ପଳେଇଥିବ, ଡ୍ୟୁଟିରୁ ଆସିଲେ ଖାଇବ। ଆଉ ଗୋଟେ ଆଜି ବହୁତ ସୁନ୍ଦର ମିଠା ଗୋଟେ ବନାଯିବ, ତୁମେ ଆସିକି ଦେଖିବ ଆଉ ହେଲା। ଆଉ ଆଜି ତୁମର କେତେ କାମ କି ଏତେ ପୁରା ବ୍ୟସ୍ତ?
ହଁ, ଟିକେ ସେମିତି ଟିକେ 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 ରହୁଛି ଆଉ।
ଟିକେ ଟିକେ ରହୁଛି।
ଆଉ ହାଇଦ୍ରାବାଦରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହୋମମେଡ଼୍ ମଣ୍ଡା ଖାଇଲି। ଆଉ
ମୁଁ ଦିନେ ବନେଇ ନଥିଲି ବୋଲି କମେଣ୍ଟ କରୁଛ ନା କ'ଣ?
ନା, ସେମିତି ନାହିଁ।
ଆଉ ମୁଁ ଯେଉଁ ତୁମକୁ ହେଉଛି ବନେଇକି ଦିଏ ହେଲା ଉତ୍ଥପମ ଆଉ ହେଉଛି ଚକୁଳି ପିଠା ସବୁ ବନେଇକି ଦିଏ ନା ନାହିଁ ପୁଣି କୁହ? ଆଉ ଆଜି ଟିକେ ସ୍ପେଶାଲ ହେଇଛି ଖାଲି ମଣ୍ଡା ପିଠାଟା। ଆଉ ତମେ ତ ଜୋରରେ କିଛି କହୁନ, ଖାଲି ମାନେ କାହା ତୁମ ଭଏସ୍ ଟୋଟାଲି ଶୁଣାଉନଥିବ, ମୋ ଭଏସ୍ ହିଁ ଖାଲି ଶୁଣାଉଥିବ। ଦଶହରାରେ କୁଆଡ଼େ ବୁଲେଇତେ ନେଇଯିବ?
ଦଶହରା ତ ଆଜି ତ ଆଉ ହବନି, କାଲି ଦେଖିବା ସେ କୁନ୍ଦଳ ନହେଲେ ବେଣାପୁର ନହେଲେ ଚଣ୍ଡିଖୋଲ ଯିବା।
ଆରେ କୁନ୍ଦଳ ବେଣାପୁର ଏଠି କେଉଁଠୁ ଆସିବ?
ହଁ।
ହାଇଦ୍ରାବାଦରେ କୋଉଠି ବୁଲେଇ ଦେଲ କୁହ? ହଁ।
ଯିବା, କାଲି ଛୁଟି ଅଛି, ଟିକେ ବୁଲାବୁଲି କରିବା ପାଇଁ ଯିବା ଟିକେ ଆଉ।
ଆଉ ଯେବେ ହଉଛି ଗାଁକୁ ଯାଇଥିବି ସେତେବେଳେ ସବୁ କୁନ୍ଦଳ, ଚଣ୍ଡିଖୋଲ ଆଉ କ'ଣ ବୀଣାପୁର ବୁଲେଇ ନେଇଯିବ ହେଲା। ହଉ, ଆଉ କ'ଣ କହୁଛ କୁହ?
ଆଉ କ'ଣ, ତୁମେ ଯାଅ ଟିକେ ମଣ୍ଡା ପିଠା ଆଣ ଗୋଟେ ଖାଇବା।
ଖାଇବ? ଆରେ ଆଉ ମଣ୍ଡା ପିଠା ଖାଅନି ପୁଣି ଏ ଯୋଉ ନେଇକି ଯିବ ନା ଅଫିସ ନେଇକି ଯିବ।
ଗୋଟେ।
ହଉ, ତାହେଲେ ଭଲ ଲାଗୁଛି ଫାଇନାଲି ତୁମକୁ ପିଠା ତ। ଆଉ ତୁମେ କୁହ, ତୁମେ ଏଇ ପିଠା ସବୁ ଖାଇବାକୁ ଭଲ ପାଅନି, ଖାଲି ଚକୁଳି ପିଠା ଆଉ ଉତ୍ଥପମ ଖାଇବାକୁ ଭଲ ପାଅ?
ନା, ସେମିତି ନାହିଁ, ଖାଇବା ଭଲ ଲାଗେ ଟିକେ ଆଉ।
ମାନେ ଅକେଜନାଲି ଖାଇବା ପାଇଁ ଭଲ ଲାଗେ ଆଉ ନା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ କ'ଣ କରିବି, ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ପିଠା କରିସାରିକି ଆଜି ଭାବିଲୁ କି ସକାଳୁ ହିଁ ଟିକେ ପଖାଳ ଖାଇଦେବ, ବଟ୍ ଏତେ ବି ଏବେ ସକାଳ ନାହିଁ, ଟାଇମ୍ ଆସିକି 10:30 11ଟା ହେଲାଣି। ତ ପିଠା କରୁ କରୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଭାବିଲୁ କି ଏବେ ଟିକେ ପଖାଳ ଖାଇଦେବ। ଏକା ତ ମୁଁ ପଖାଳ ଖାଇବା ପାଇଁ ଜମା ବି ଭଲ ପାଏନି, କିନ୍ତୁ ଏମିତି ହିଁ ମିଶିକି ଟିକେ ସବୁ ମାନେ ଜୁତର କରିକି ଖାଇଲେ ହିଁ ପଖାଳ ଖାଇବାଟା ଟିକେ ବହୁତ ଭଲ ଲାଗେ। ତ ସେଥିପାଇଁ ଏବେ ମା ଆସିଛନ୍ତି ବୋଲି ଏମିତି ହିଁ ତାଙ୍କ ସହିତ ମିଶିକି ଟିକେ ପଖାଳ ଖାଇଦେଉଛି।
ଆଉ ମାନେ ପଖାଳରେ ଯେମିତିକି ଆମର ସବୁ ଟିକେ ଚଟନି ଆଉ ଟିକେ ଏମିତି ହିଁ ସବୁ ମାନେ କିଛି ଗୋଟେ ଭଲ କରି ହେଲେ ଯେମିତି ଟିକେ ପଖାଳ ଖାଇବାର ଟିକେ ମଜା ଆସିଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ବହୁତ ଦିନ ପରେ ବି ପଖାଳ ଖାଉଛି। ତ ପୂର୍ବରୁ ବି ବହୁତ ଦିନ ତଳେ ମୁଁ ଆପଣମାନଙ୍କ ସହିତ ଗୋଟେ ପଖାଳର ମାନେ ଭିଡ଼ିଓ ସେୟାର କରିଥିଲି। ଏମିତି ହିଁ କେବେ କେମିତି ମନ ହେଲେ, ଇଚ୍ଛା ହେଲେ ଯାଇକି ଆମେ ପଖାଳ ଖାଉ, ନହେଲେ ସେମିତି ରେଗୁଲାର ବେସିସ୍ରେ ମୁଁ ପଖାଳ ଖାଇବାକୁ ଟୋଟାଲି ଭଲ ଏତେ ପାଏନି। ତ ଯେମିତି ମା ଆସିଛନ୍ତି, ତ ସେଥିପାଇଁ ଟିକେ ତାଙ୍କ ସହିତ ମିଶିକି ଖାଇଦେଉଛି। ଏଇଠି ଦେଖିପାରୁଥିବେ, ପୁରା ପଖାଳକୁ ମୁଁ ଏନ୍ଜୟ କରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଯେଉଁ ସରପ୍ରାଇଜ୍ ଫଟୋ ଫ୍ରେମ୍ ଗିଫ୍ଟ ଯେଉଁ ମିଳିଥିଲା, ତ ସେଇଟା ମୁଁ ଆଜି ଫାଇନାଲି ୱାଲ୍ରେ ପୁରା ଡେକୋରେଟ୍ କରିକି ଲଗେଇଛି। ତ ଏଇଟା ମୁଁ କ'ଣ ପାଇଁ ଦେଖାଉଛି, ଆପଣମାନେ ସବୁ ଭାବୁଥିବେ, କିନ୍ତୁ ମୁଁ ଯେମିତିକି କହିଥିଲି, ୱାଲ୍ରେ ଏଇଟା କେମିତି କ'ଣ ଡେକୋରେଟ୍ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଟା ମୁଁ ଏମିତି ହିଁ ୱାଲ୍ରେ ଲଗେଇଥିଲି, ଏମିତି ଡିଜାଇନର। କେମିତି ଦେଖାହେଉଛି କ'ଣ ସବୁ କହିବେ। ଆଉ ଏଇ ଫଟୋ ଫ୍ରେମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ କହିଥିଲି କି ଯେବେ ଏଇଟା ମୁଁ ୱାଲ୍ରେ ଲଗେଇବି, କେମିତି କ'ଣ ଡିଜାଇନ୍ କରି ଲଗାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଏଇଟା ଲଗେଇଲିଣି, ଗୋଟେ ଦୁଇ ଦିନ ହେଇଗଲାଣି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ତ କେମିତି କ'ଣ ଲାଗୁଛି ଡିଜାଇନଟା ଆଉ କେମିତି କ'ଣ ସେଟିଂରେ ଲଗା ହେଇଛି, ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ଇଭିନିଂ ଟାଇମ୍ରେ ଆମର ଟିକେ ଆଜି ମସଲା ମୁଢ଼ି ବନାହେଉଛି। ତ ମସଲା ମୁଢ଼ି ଯଦି କେମିତି ବନାଯାଉଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖିପାରୁଥିବେ, କିଛି ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଟିକେ ଭାଜିକି ରଖିନେଇଛୁ। ତାପରେ ଏଇଠି କରେଇରେ କିଛି ତେଲକୁ ଗରମ କରିକି ସେଥିରେ କିଛି ଜିରା ଆଡ଼୍ କଲି ଆଉ ଗୋଟେ ଚାମଚ ମସଲାକୁ ମୁଁ ଏଇଠି ଆଡ଼୍ କରିଛି। ତାପରେ ଆପଣ ଗୋଟେ ଚାମଚ ହେଉ ବା 2 ଚାମଚ ମସଲା ନେଇକି ତାକୁ ଟିକେ ମସଲାକୁ ଭଲ ଭାବରେ କଷି ନେବେ ଯେମିତି। ତାପରେ ଏଇଠି ଦେଖିପାରୁଥିବେ କି ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ତାପରେ ମୁଁ ଏଠି କିଛି ଜିରା ଗୁଣ୍ଡକୁ ଆଡ଼୍ କରିଛି। ତାପରେ ଏଠି ମୁଁ କିଛି ହଳଦୀ ଗୁଣ୍ଡକୁ ପକେଇଛି। ତାପରେ ମୁଁ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି ଆଉ ୟାକୁ ଏମିତି ହିଁ ପୁରା କଷି ହେବା ପର୍ଯ୍ୟନ୍ତ ମୁଁ ୟାକୁ ମୁଭ୍ କରିବି। ତାପରେ ଏଇଠି ଦେଖିପାରୁଥିବେ, ମୁଁ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଛି ଆଉ କିଛି ଆପଣଙ୍କ ପାଖରେ ଯାହା ବି କିଛି ମସଲା ଥିବ, ଗରମ ମସଲା ହେଉ ୟା ଚିକେନ୍ ମସଲା କି ବିରିୟାନୀ ମସଲା, ଆପଣ ସେ ସବୁକୁ ପକେଇକି ଟିକେ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ୟାର ଟେଷ୍ଟଟା ପୁରା ମସଲା ମୁଢ଼ିର ଟେଷ୍ଟଟା ପୁରା ମସଲା ମସଲା ଲାଗିବ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ସବୁକୁ ପୁରା ଶୁଖା ଶୁଖା କରିକି ପୁରା ଭଲ ଭାବରେ କଷି ନେଉଛି। ଏମିତି ହିଁ ୟାକୁ ପୁରା ଡ୍ରାଏ ସେ ହିଁ ଫ୍ରାଏ କରି ନିଅନ୍ତୁ। ତାପରେ ମୁଁ ଗୋଟେ ଜାଗାରେ କିଛି ମୁଢ଼ି ନେଇକି ମସଲାକୁ ସେଇଠି ପକେଇ ନେବି। ତାପରେ ମୁଢ଼ିରେ ମସଲା ଟିକେ ଆଡ଼୍ କରିସାରିଲା ପରେ ତାପରେ ମୁଁ କିଛି ଏଠି ମିକ୍ସଚର୍କୁ ନେଇଛି ଆଉ କିଛି ସୋଲା ନେଇଛି ଆଉ ଯେଉଁ ଭୃସୁଙ୍ଗା ପତ୍ରକୁ ଭାଜିକି ରଖିଥିଲି, ସେଗୁଡ଼ାକୁ ସବୁକୁ ମିଶାଇକି ଭଲ ଭାବରେ ଗୋଟେ ମିକ୍ସ କରିନେବି। ଯଦି ଆପଣଙ୍କ ପାଖରେ ବାଦାମ ମଞ୍ଜି ଅଛି ୟା ଗ୍ରୀନ୍ ମଟର ଅଛି, ତାହେଲେ ତାକୁ ବି ନେବେ, ସେଟା ବହୁତ ଟେଷ୍ଟ ଲାଗେ। ମୋ ପାଖରେ ସେଟା ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ନେଇନି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଇଭିନିଂ ଟାଇମ୍ରେ ହଉ ୟା ଏମିତି ହିଁ ଟିଭି ଦେଖିବା ଟାଇମ୍ରେ ଏଇଟାକୁ ଟିକେ ଟିକେ ଏମିତି ହାଲକା ପାଟିରେ ପକାଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏଇଟାକୁ ଆପଣ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଆପଣ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ୟାର ଟେଷ୍ଟ ବହୁତ ସୁନ୍ଦର। ଥରେ ନିହାତି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। Hello friends, good evening friends. Friends, ଏଇଠି ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଉଛି। ଆକ୍ଚୁଆଲି ଟିକେ ବୁଲାବୁଲି ପାଇଁ ବାହାରିଛୁ, ତ ସେଥିପାଇଁ ମୁଁ ଏଇଠି ରେଡ଼ି ହେଉଛି। ଆଜି ଟିକେ ସମସ୍ତେ ମିଶିକି ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି କରିବା ପାଇଁ ଯିବୁ ଭାବିଲୁ। ତ ଆଜି ଯେମିତି ହେଉଛି ଦଶହରା, ତ ଦଶହରାରେ ଟିକେ ଯାଇକି ବୁଲାବୁଲି କରି ଆସିବୁ, ତ ସେଥିପାଇଁ ମୁଁ ଏଇଠି ରେଡ଼ି ହେଉଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ମୁଁ ସେଠି ଯାଇକି କେଉଁଠି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ।
ଆସିକି ବିର୍ଲା ଟେମ୍ପୁଲରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଏଇଠି ମୋବାଇଲ ଏଲାଉ ନଥିଲା, ତ ସେଥିପାଇଁ ମୁଁ କେବଳ ବାହାରେ ଯେତିକି ପାରିଛି ସେତିକି ଭିଡ଼ିଓ ଏଠି କରିଛି। ତ ବିର୍ଲା ଟେମ୍ପୁଲ କେମିତି କ'ଣ ଆପଣମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଏଇଟା ବିର୍ଲା ଟେମ୍ପୁଲରେ ଅଛି। ଏଇଟା ଗୋଟେ ହାଇଦ୍ରାବାଦରେ ଫେମସ୍ ବିର୍ଲା ଟେମ୍ପୁଲ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଗୋଟେ ଅଲଗା ପ୍ରୋଗ୍ରାମରେ ଆସିଥିଲୁ, ବଟ୍ ସେଟା ବର୍ଷା ପାଇଁ ବନ୍ଦ ହେଇଯାଇଛି। ତାପରେ ଏଇଠି ହିଁ ସଡ଼ନ୍ ମାନେ ବିର୍ଲା ଟେମ୍ପୁଲକୁ ଆସିଲୁ। ଏ ଟେମ୍ପୁଲର ପୁରା ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିପାରିବେ। ଆମେ ଏବେ ବିର୍ଲା ଟେମ୍ପୁଲରୁ ରିଟର୍ନ କରୁଛୁ। ଏବେ ଏଇଠି କ୍ୟାବ୍ ବୁକିଂ କରିଛନ୍ତି, ତ କ୍ୟାବ୍ ଆସିଲେ ଆମେ ଘରକୁ ରିଟର୍ନ କରିବୁ। ଆଜି ଆକ୍ଚୁଆଲି ବର୍ଷା ହେଇକି ସବୁ ଖରାପ କରିଦେଲା, ମାନେ ଆମର ଯେଉଁଠି ଯେଉଁଠି ସବୁ ପ୍ଲାନ୍ ଥିଲା ସେଗୁଡ଼ା କିଛି ହେଲାନି। ତାପରେ ଫାଇନାଲି ବିର୍ଲା ଟେମ୍ପୁଲ ଆସିଥିଲୁ, ବହୁତ ସୁନ୍ଦର ଲାଗିଲା ଅବଶ୍ୟ ଟେମ୍ପୁଲଟା। ମାନେ ମୁଁ ଏଇଠି ଏଇଟା ବି ଦେଖି ବି ନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଏବେ ବି ଲେଟ୍ ହେଇଗଲାଣି, ଘରକୁ ରିଟର୍ନ। ଆଉ ଆଜି ବର୍ଷା ପାଇଁ ଆଉ କେଉଁଠି ବି ବୁଲା ହେଇପାରିଲାନି, କେବଳ ବିର୍ଲା ଟେମ୍ପୁଲ। ନେକ୍ସଟ ଅଲଗା ଯେଉଁ ସବୁ ଜାଗା ଯିବି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆଜି ପାଇଁ ଏତିକି।